ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ବହୁତ ହି ଟେଷ୍ଟି ଆଉ ଇଜି ରେସିପି, ଯେଉଁଟା ହେଉଛି ନଡ଼ିଆ ଲଡୁ। ଏ ଲଡୁ ଖାଇବାକୁ ଯେତିକି ଟେଷ୍ଟି, ୟାକୁ ବନେଇବା ମଧ୍ୟ ସେତିକି ସହଜ। ତ ଚାଲନ୍ତୁ ଏଇ ରେସିପିଟିକୁ ବନେଇ ନେବା। ଏଥିପାଇଁ ଏଠି ଗୋଟେ କଢ଼େଇକୁ ମୁଁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଏବେ ଏଥିରେ ଆମେ ଦେଇଦେବା 2 ଟେବୁଲ ସ୍ପୁନ୍ ଘିଅ। ଘିଅ ଅଳ୍ପ ଗରମ ହେଲା ପରେ ମୁଁ ଏଠି ଦେଇଦେଉଛି 2 କପ୍ ଡେସିକେଟେଡ୍ କୋକୋନଟ୍ ପାଉଡ଼ର। ଆପଣ ଚାହିଁଲେ ୟା ବଦଳରେ ଫ୍ରେଶ୍ ନଡ଼ିଆ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଏଇ ନଡ଼ିଆକୁ ଘିଅ ସହିତ ଭଲ ଭାବେ ଏମିତି ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର ନଡ଼ିଆ ଭଲ ଭାବରେ ଭାଜି ହେଇଯାଇଛି। ୟାକୁ ଆମେ ଅତ୍ୟଧିକ ଭାଜିବାନି, ନହେଲେ ୟାର କଲର୍ ଯେଉଁ ଅଛି ସେଇଟା ଚେଞ୍ଜ ହେଇଯିବ ଆଉ ଆମକୁ କଲର୍ ଚେଞ୍ଜ କରିବାର ନାହିଁ, ୟାକୁ ଆମେ ହ୍ୱାଇଟ୍ ହିଁ ରଖିବାର ଅଛି। ଏବେ ଏଥିରେ ଆମେ ଦେଇଦେବା 1 କପ୍ ଉଷୁମ କ୍ଷୀର ଆଉ ଭଲ ଭାବେ ୟାକୁ ଏମିତି ଗୋଳେଇ ନେବା, ଯେମିତିକି ସବୁ କ୍ଷୀର ନଡ଼ିଆ ସହିତ ଆବଜର୍ଭ ହେଇଯିବ। ଯେଉଁ କପ୍ରେ ଆପଣ ମାପିକି ନଡ଼ିଆ ନେଇଥିବେ, ସେଇ କପ୍ରେ ହିଁ ଆପଣ 1 କପ୍ କ୍ଷୀର ବ୍ୟବହାର କରନ୍ତୁ। ତ ଦେଖନ୍ତୁ, ଏଠି କ୍ଷୀର ଭଲ ଭାବରେ ନଡ଼ିଆ ସହିତ ମିଶିଗଲାଣି। ଏବେ ଏଇ ଟାଇମ୍ରେ ଆମେ ଏଥିରେ ଆଡ଼୍ କରିବା ଅଧା କପ୍ ଚିନି, କିମ୍ବା ଆପଣ ନିଜ ଟେଷ୍ଟ ହିସାବରେ ଚିନିର ପରିମାଣକୁ ଏଠି କମ୍ ୟା ବେଶୀ କରିପାରିବେ। ତ ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଅଳ୍ପ କିଛି ସମୟ ପାଇଁ ଆକୁ ଆମେ କୁକ୍ କରିନେବା। ତ ଦେଖନ୍ତୁ, ୟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବାର ମୋତେ ଏଠି 5 ମିନିଟ୍ ସମୟ ହେଇଗଲାଣି। ଏହାର କନସିଷ୍ଟେନ୍ସି ବର୍ତ୍ତମାନ ପରଫେକ୍ଟ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ନଡ଼ିଆ ଲଡ଼ୁରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ତ ଆପଣ ନିଶ୍ଚିନ୍ତ ଆକୁ ଏଥିରେ ଆଡ଼୍ କରନ୍ତୁ। ଏବେ ଭଲ ଭାବେ ଆକୁ ଏମିତି ଗୋଳେଇ ନେବା ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ଏଇ ମିଶ୍ରଣକୁ ଅଳ୍ପ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ନଡ଼ିଆର ଏଇ ମିଶ୍ରଣ ଏବେ ଅଳ୍ପ ଥଣ୍ଡା ହେଇଗଲାଣି, ଆମେ ହାତରେ ଧରିପାରିଲା ଭଳିଆ। ତ ଚାଲନ୍ତୁ ଏବେ ଆମେ ଲଡ଼ୁ ଗୁଡ଼ିକୁ ବନେଇ ନେବା। ତ ସେଥିପାଇଁ ମୁଁ ଅଳ୍ପ ଘିଅକୁ ହାତରେ ଲଗେଇ ନେଇଛି। ଏବେ ଏଇ ମିଶ୍ରଣରୁ ଅଳ୍ପ କିଛି ନେଇକି ଆମେ ଗୋଟେ ଲଡ଼ୁ ବନେଇ ନେବା। ତ ଆମେ ଆକୁ ଏଇଭଳି ଭାବରେ ହାତରେ ଏମିତି ବୁଲେଇକି ଭଲ ଭାବରେ ଗୋଟେ ଲଡ଼ୁର ଆକାର ଦେଇଦେବା। ଏଠି ଆପଣ ନିଜ ଇଚ୍ଛା ଅନୁସାରେ ଲଡ଼ୁର ସାଇଜ୍କୁ ବଡ଼ କିମ୍ବା ଛୋଟ କରିପାରିବେ। ତ ଦେଖନ୍ତୁ, ଏଠି ଆମର ଗୋଟେ ଲଡ଼ୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆକୁ ଆମେ ଗୋଟେ ଫାଇନାଲ୍ ଲୁକ୍ ଦେବା। ସେଥିପାଇଁ ମୁଁ ଏଠି କିଛି ଶୁଖିଲା ନଡ଼ିଆ ଗୁଣ୍ଡକୁ ନେଇଛି, ଯାହା ଉପରେ ମୁଁ ଏଇ ନଡ଼ିଆ ଲଡ଼ୁଟାକୁ କୋଟ୍ କରିନେବି ଭଲ ଭାବରେ। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଲଡ଼ୁ ଗୁଡ଼ିକୁ ବନେଇ ନେବା। ତ ଆପଣ ଦେଖିଲେ ଲଡ଼ୁକୁ ବନେଇବା କେତେ ସହଜ, ଏଇଟା ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ ଖାଇବା ପାଇଁ। ତ ଆଶା କରୁଛି ଆପଣ ଏ ରେସିପିଟିକୁ ଫଲୋ କରିକି ଘରେ ନିଶ୍ଚିନ୍ତ ବନେଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଆଉ ଏଇଭଳି ସିମ୍ପଲ୍ ଆଉ ସହଜ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then take care, bye bye.